ସର୍ବପ୍ରଥମେ ଯେହେତୁ ପୁରୁଣା ବିଲ୍ଡିଂ, ଯାହା ମୁଁ ଏବେ ପଚାରି ବୁଝୁଥିଲି, ଆଶଙ୍କା କରାଯାଉଛି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି। 43ଟା ଦୋକାନ ଏଠି ଥିଲେ, ତା ଭିତରେ ଚପଲ ଦୋକାନ, ଜୋତା ଦୋକାନ ଏବଂ ଥାନ ଲୁଗା ଯେଉଁ କପଡ଼ା ଅଛି, ସେଇଟା ଯେଉଁଟାକି ଆପଣ ଦେଖିପାରୁଥିବେ ସାଉଣ୍ଡ ଶୁଣାଯାଉଛି, ପ୍ଲାଷ୍ଟିକ ଆଉ ଇଆଡ଼େ ସବୁ ଜଳୁଛି। କିନ୍ତୁ ଆମର ଟିମ୍ ପୁରା କମ୍ପ୍ଲିଟଲି ଲାଗିଛନ୍ତି। ଯେହେତୁ ଆର ଏଣ୍ଟ୍ରି ଆଉ ଏକ୍ଜିଟ୍ଟା ପୁରାପୁରି କ୍ଲୋଜଲି ଲାଗିକି ଅଛି କଡ଼ ଦୋକାନ, ଆପଣ ଦେଖିପାରୁଥିବେ, ସେଥିପାଇଁ ଟିକେ ଲେଟ୍ ହେଇଛି। କିନ୍ତୁ ବର୍ତ୍ତମାନ କଣ୍ଟ୍ରୋଲକୁ ଆସିଲାଣି ଆଉ ମୁଁ ଆଶା କରୁଛି ବହୁତ ଜଲ୍ଦି ଏଟାକୁ କଣ୍ଟ୍ରୋଲକୁ ଆସିବ। କିନ୍ତୁ ଆମର ଯେଉଁ ଥିଲେ ଅତିଥିମାନେ, ଯେଉଁ ଥିଲେ ଟୁରିଷ୍ଟ ଆସିଥିଲେ 110ଟା ଜଣ।
ଆଜ୍ଞା, କଣ ବଡ଼ଦାଣ୍ଡ ଭଳି ସେନ୍ସିଟିଭ ଜାଗା, ବଡ଼ଦାଣ୍ଡ ଭଳି ସେନ୍ସିଟିଭ ଜାଗା, ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, ଏଭଳି ଘଟଣା କେତେ ବିପଦପୂର୍ଣ୍ଣ?
ଫାୟାର ସେଫ୍ଟିକୁ ନେଇ କେବଳ ବଡ଼ଦାଣ୍ଡ ନୁହଁ, ସମୁଦ୍ର କୂଳ ସମଗ୍ର ଅଞ୍ଚଳରେ 90% ଜାଗାରେ ଫାୟାର ସେଫ୍ଟି ନାହିଁ।
ଦେଖନ୍ତୁ, ଶୁଣନ୍ତୁ, ଆଗେ ଆମେ ଧନ ଜୀବନ ବଞ୍ଚାଇବା କଥା ଚେଷ୍ଟା କରିବା।
ତା ଉପରେ କଣ କାର୍ଯ୍ୟାନୁଷ୍ଠାନ?
ଆଉ ବଡ଼ କଥା, ଆପଣ ଯେଉଁ ଫାୟାର ସେଫ୍ଟି କଥା କହୁଛନ୍ତି, ଇଣ୍ଡିଭିଜୁଆଲି ଆମର ସବୁଠୁ ନୋଟିସ୍ ଦିଆହେଇଥାଏ। ପୁରୁଣା ବିଲ୍ଡିଂ ଯୋଗୁଁ କ'ଣ ଆକ୍ସନ୍ ନିଆଯିବ, କ'ଣ ତାଙ୍କର କ'ଣ ଅଛି କି ନାହିଁ, ଆମେ ତାକୁ ତଦାରଖ କରିବୁ ନିଶ୍ଚିତ ଭାବରେ।
କେବଳ ଏଇଟା ନୁହଁ, ଅନ୍ୟାନ୍ୟ ଜାଗା।
ଆମେ ବର୍ତ୍ତମାନ ଚାହୁଁଛୁ, ବର୍ତ୍ତମାନ ଯେଉଁ 43ଟା ଦୋକାନରୁ ଯେଉଁମାନଙ୍କୁ ରେସ୍କ୍ୟୁ କରାହେଇଛି ଏବଂ ହୋଟେଲ ଯେଉଁ ଅତିଥିମାନେ ସବୁ ଆସିଥିଲେ, ତାଙ୍କୁ ଆମେ କରିବୁ। ତେଣୁ ତାଙ୍କୁ ଆଗେ ଆମେ ଧନ ଜୀବନ ବଞ୍ଚାଇବା ଆଗେ ଚେଷ୍ଟା କରିବା, ତାପରେ ଆମେ ଯେଉଁ ଆକ୍ସନ୍ ନିଆଯିବ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ଅଗ୍ନିଶମ ନଥିଲା, ଫାୟାର ସେଫ୍ଟି ନଥିଲା।
ଆମେ ସେଟା ନିଶ୍ଚିତ ଭାବେ ଚେକ୍ କରିବୁ। ପ୍ରଥମେ ଯେଉଁ ଧନ ଜୀବନ ବଞ୍ଚାଇବାକୁ ଆମେ ଚେଷ୍ଟା କରୁଛୁ, ଯେଉଁମାନଙ୍କୁ ରେସ୍କ୍ୟୁ କରାହେଇଛି ତାଙ୍କର ଖାଇବା ପିଇବା ଏବଂ ସେମାନଙ୍କୁ ଆଗେ ପ୍ରକୃତିସ୍ଥ ହୁଅନ୍ତୁ। ଯେଉଁ 43 ଜଣ ଦୋକାନ, 43 ଦୋକାନ ଭାଇମାନେ, ତାଙ୍କ ପରିବାର ବି ଅଛନ୍ତି, ତାଙ୍କୁ କେମିତି ସରକାର ଥଇଥାନ କରିବେ ସେ କଥାକୁ ଆମେ ନେଇଛୁ।
ସରକାର।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.